ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଓଡ଼ିଶାର ଗୋଟେ ସୁନ୍ଦର ଜାଗା ରାୟଗଡ଼ା ଏବଂ ସେ ରାୟଗଡ଼ାରୁ ଆଜି ଆମ ଅତିଥି, ଯେଉଁ ରାୟଗଡ଼ାରେ ସେ ଅନେକ ଗୁଡ଼ିଏ ସଙ୍ଗୀତର କାର୍ଯ୍ୟକ୍ରମ କରିଛନ୍ତି। କେବଳ ରାୟଗଡ଼ା ନୁହେଁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ସେ ତାଙ୍କ ସଙ୍ଗୀତ କାର୍ଯ୍ୟକ୍ରମ କରିଛନ୍ତି। ଏହି ସଙ୍ଗୀତ କାର୍ଯ୍ୟକ୍ରମ କରୁ କରୁ ସଙ୍ଗୀତ ଅନୁଷ୍ଠାନଟିଏ ଗଢ଼ିଲେ ଏବଂ ସେଠୁ ସୃଷ୍ଟି ହେଲେ ଅନେକ ଛାତ୍ରଛାତ୍ରୀ, ଯେଉଁମାନେ ଆଜି ଦେଶ ବିଦେଶରେ ମଧ୍ୟ ତାଙ୍କ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଏବଂ ପ୍ରୋଗ୍ରାମ ମଧ୍ୟ ଜାରି ରଖିଛନ୍ତି।
ନିଜେ କିଛି କରିବା ଉଦ୍ଦେଶ୍ୟ ନେଇ ସେଇ ସଙ୍ଗୀତ ମଇଦାନକୁ ଓହ୍ଲେଇଥିଲେ। ବର୍ତ୍ତମାନ ପଛରେ ଅନେକ ପିଲା ସୃଷ୍ଟି କରିସାରିଛନ୍ତି। ଆଉ ବର୍ତ୍ତମାନ ଯେତେବେଳେ ସିଏ ଯୋଡ଼ି ହେଇକି ବାହାରି ଯାଆନ୍ତି ତ କହନ୍ତି, ବା ବାପ ଝିଅଙ୍କ ଯୋଡ଼ି ପୁରା କମାଲ ଅଛି।
ଏକ୍ଜାକ୍ଟଲି। ଗତକାଲି ରବିବାର ଥିଲା ଏବଂ ଆମେ ସମସ୍ତେ ଫାଦର୍ସ ଡେ ପାଳିଛନ୍ତି ଏବଂ ଏହି ଫାଦର୍ସ ଡେରେ ଆମେ ନିଜ ନିଜ ସୋସିଆଲ ହ୍ୟାଣ୍ଡେଲ୍ସ ମାଧ୍ୟମରେ ମଧ୍ୟ ବାପାଙ୍କ ପାଇଁ ଅନେକ ଗୁଡ଼ିଏ ସମ୍ମାନ ସୂଚକ କଥା ଗୁଡ଼ିକ ମଧ୍ୟ ଲେଖିଛନ୍ତି। ଅତି କମରେ ବାପାଙ୍କ ସହିତ ଫଟୋଟି ବି ଲେଖିଛନ୍ତି। ମାଆଙ୍କ ପାଇଁ ଲେଖିଲା ବେଳେ ଲମ୍ବା ଲମ୍ବା ଲେଖିଛନ୍ତି, ବାପାଙ୍କ ପାଇଁ ଲେଖିଲା ବେଳେ ଟିକେ ଡର ଭୟ ସହିତ ଟିକେ କମ୍ ଶବ୍ଦରେ ଲେଖିଛନ୍ତି। ସୋ ଇଏ ଫାଦର୍ସ ଡେକୁ ଆମେ ସେଲିବ୍ରେଟ୍ କରୁଛନ୍ତି ଗୋଟେ ଦିନ ପରେ ଏବଂ ଆଜି ଆମେ ସେମିତି ଜଣେ ବାପ ଝିଅ ଯୋଡ଼ିଙ୍କୁ ପାଇଛୁ, ଯେଉଁ ବାପ ଝିଅ ଯୋଡ଼ି କି ପ୍ରାୟ 3000ରୁ ଉର୍ଦ୍ଧ୍ୱ ମଞ୍ଚ ଉପରେ ଗୀତ ପରିବେଷଣ କରିଛନ୍ତି, ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ ମଧ୍ୟ ବିଭିନ୍ନ ସଙ୍ଗୀତ ପରିବେଷଣ କରିଛନ୍ତି, ଦେଶ ବିଦେଶରେ ଅନେକ ସାରା ନାଁ କମେଇ ପାରିଛନ୍ତି।
ତ ଆଜି ଆମେ ବି ଚାହିଁବା କି ଆପଣ ଆପଣଙ୍କ ଫାଦର୍ସଙ୍କ ପାଇଁ ଗୋଟେ ସ୍ପେଶାଲ କିଛି କରିବା ଦରକାର। ଏଭ୍ରିଡେ ତ କିଛି ନା କିଛି ସ୍ପେଶାଲ ହୁଏ ହିଁ, ବଟ୍ ଗୋଟେ ସ୍ପେଶାଲ ଡେଟା ଥାଏ ଯେଉଁଟାକି ବହୁତ ହି ଭଲ ଲାଗେ କିଛି ଜିନିଷ କହିବା ପାଇଁ। ସୋ ଆଜି ଗୀତ ଜରିଆରେ ଆମେ ସେଇ କିଛି ଜିନିଷକୁ ଏକ୍ସପ୍ରେସ୍ କରିବା ପାଇଁ ଚେଷ୍ଟା କରିବୁ।
ଆଜି ଆମ ସହିତ ଅଛନ୍ତି ଏକାଧାରାର ଜଣେ କଣ୍ଠଶିଳ୍ପୀ, ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଜଣେ ଭଲ ମଣିଷ ଏବଂ ଜଣେ ସଙ୍ଗୀତ ଗୁରୁ ମଧ୍ୟ। ସ୍ୱାଗତ କରିବା, ଆମ ସହିତ ଅଛନ୍ତି ଶ୍ରୀ ପ୍ରଶାନ୍ତ କୁମାର ନାୟକ ମହୋଦୟ। ପ୍ରଶାନ୍ତ ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ।
ଏକଦମ କୁଲ?
ଏକଦମ କୁଲ।
ଏବଂ ଆମ ସହିତ ଅଛନ୍ତି ତାଙ୍କରି ସୁପୁତ୍ରୀ
ମଧୁସ୍ମିତା ନାୟକ ଉର୍ଫ ପ୍ରାଚୀ।
ପ୍ରାଚୀ, good morning.
Good morning, ନମସ୍କାର।
ପ୍ରାଚୀ, କୋଉ କ୍ଲାସରେ ପଢୁଛ?
ନାଇନ୍ଥ।
ନାଇନ୍ଥରେ?
ଆଜ୍ଞା।
ଜଣା ପଡୁନ ୟାର। ପାଠପଢ଼ାର ପ୍ରେସର ବେଶୀ ନା ସଙ୍ଗୀତର ପ୍ରେସର ବେଶୀ?
ବୋଥ୍।
ବହୁତ।
ବାପା କୋ ଉପରେ ଏମ୍ଫାସିସ୍ ଦଉଛନ୍ତି ବେଶୀ?
ବୋଥ୍, ଦିଟା।
ବହୁତ। କାଠୁ ବେଶୀ ମାଡ଼ ଖାଉଛ, ବାପାଠୁ ନା ମାଙ୍କଠୁ?
ମା।
ଏଠି ନାହାନ୍ତି ବୋଲି ଆପଣ ନାଁଟା କହିଦେଇଛନ୍ତି, ଏଠି ନହେଲେ ବାପା ନାଁ କହିଲେ ବେଶୀ ପଡ଼ିବ ନା। ଏବଂ ଆମ ସହିତ ଏଇ ସଙ୍ଗୀତମୟ ଯାତ୍ରାକୁ ସହଯୋଗ କରିବା ପାଇଁ ଆମ ସହିତ ଅଛନ୍ତି ସଙ୍ଗୀତ ଗୁରୁ, କିବୋର୍ଡ ବାଦ୍ୟକାର ଏବଂ ସଙ୍ଗୀତ ନିର୍ଦ୍ଦେଶକ ଅମରେଶ ଭାଇ ଅଛନ୍ତି ଆମ ସହିତ। ଅମରେଶ ଭାଇ, ନମସ୍କାର।
ନମସ୍କାର।
ସୋ ଇଏ ଯୋଉ ପ୍ରଶାନ୍ତ ଭାଇ, ସଙ୍ଗୀତର ଜର୍ଣ୍ଣିଟା କେମିତି ଆରମ୍ଭ ହେଲା? ରାୟଗଡ଼ା ତ ଘର ନୁହେଁ ଆପଣଙ୍କର?
ଘର ଯଦିଓ କେନ୍ଦ୍ରାପଡ଼ା, ମୁଁ କୋରାପୁଟର ସେ ବଣ ପାହାଡ଼ ଭିତରେ ହିଁ ମୋର ଜନ୍ମ ଆଉ ସେଇଠି ହିଁ ମୋର ଶିକ୍ଷା। ଆଉ ମୁଁ କୋରାପୁଟରୁ ରାୟଗଡ଼ାକୁ ମୋର କର୍ମଭୂମି ଭାବରେ ବାଛି ନେଇଛି। କିନ୍ତୁ ସୌଭାଗ୍ୟର କଥା, 97 ମସିହାରେ ମୁଁ କଲିକତାରେ ଯେତେବେଳେ ମୁଁ କୌଣସି କାମରେ ରହୁଥିଲି, ସେତେବେଳେ ମୋତେ ସଙ୍ଗୀତ ଶିକ୍ଷା କରିବାର ଅବସର ପ୍ରାପ୍ତ ହେଇଥିଲା। ଆଉ ସେଇ ଶିକ୍ଷା ଆଜି ମୋତେ ଏତିକି ଦୂରରେ ପହଞ୍ଚେଇଛି।
ମାନେ 97 ଆପଣ ଶିଖିବା ଆରମ୍ଭ କଲେ?
ହଁ, ଏବଂ
ପିଲାଦିନରୁ ଶିଖିନଥିଲେ?
ମାନେ କଣ ପଢୁଥିଲେ?
ପିଲାଦିନରୁ ମୋ ବାପା ଜଣେ ସଙ୍ଗୀତ ଗୁରୁ ଥିଲେ। ଜଣେ ଶିକ୍ଷକ ଥିଲେ। ସିଏ ରହୁଥିଲେ ମାଛକୁଣ୍ଡରେ। ଅକାଳ ବିୟୋଗ ହେଇଗଲା ମୋ ବାପାଙ୍କର 1999ରେ। ତ ସଙ୍ଗୀତ ଶିକ୍ଷା ମୋର ଅଧା ରହିଯାଇଥିଲା, କିନ୍ତୁ ମୁଁ ନିଜେ ଶପଥ ନେଲି ଯେ ମୁଁ ଆଗକୁ ବଢ଼ିବି। ତ ମୁଁ କଲିକତା ଗଲି, ଶିଖିଲି। ତାପରେ
କେତେ ଭାଇ ଭଉଣୀ ଆପଣ?
ମୁଁ ଭଉଣୀ, ମୋର ଗୋଟିଏ ଭଉଣୀ, ସିଏ କୋରାପୁଟରେ ଅଛନ୍ତି। ଆଉ ତାପରେ ମୋର ସଙ୍ଗୀତ ଯାତ୍ରା ଆର ଜନ୍ମ ପରେ ଆରମ୍ଭ ହେଲା। ଇଏ ଜନ୍ମ ହେଲା 2010 ମସିହାରେ। ରାୟଗଡ଼ାର ହଁ, ରାୟଗଡ଼ାର ମା ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ କୃପାରୁ ମୁଁ ରାୟଗଡ଼ାରେ ପ୍ରଥମେ ମୁଁ ସରକାରୀ ସ୍କୁଲରେ ଶିକ୍ଷକ ଭାବରେ ମୁଁ ଚାକିରି ପାଇଲି।
ଜନ୍ମ ହେଲା ପରେ?
ତାପରେ 3 ବର୍ଷ ଇଏ ହେଇଥାଏ, 2013-14 ମୁଁ ରାୟଗଡ଼ାରୁ ମାଛକୁଣ୍ଡ ମୁଁ ଯିବା ଆସିବା କରେ। ଇଏ କ'ଣ କରେ, ଗୁଣୁଗୁଣୁ ହେଇ ଗୀତ ଗାଏ।
ଆଚ୍ଛା, 3
ଆର ଗୀତ ଗାଇବା, ହଁ, ବହୁତ ହାଇ ପିଚ୍ରେ ଗୁଣୁଗୁଣୁ ହେଇ ଘର ସାରା ବୁଲି ଗାଏ। ମୁଁ ସେଇ ସବୁ ଟିକେ ଟିକେ କ୍ଲିପ୍ ରେକର୍ଡ଼ କଲି, ୟୁଟ୍ୟୁବରେ ଛାଡ଼ିଦେଲି, ବହୁତ ଭାଇରାଲ ହେବାକୁ ଲାଗିଲା and most of the ଅଡ଼ିଏନ୍ସ, ହଁ, ସେମାନେ ଆମକୁ ଇନ୍ସପାୟାର କଲେ, ଆରେ why don't you start your journey?
ତାହେଲେ ପିଲାବେଳୁ।
ତ କେଉଁଠି ନା କେଉଁଠି ମୁଁ ତ ଡେଫିନେଟଲି କହିବି, ଶ୍ରୋତା ଦର୍ଶକ ଏମାନେ ହେଉଛନ୍ତି ମ୍ୟାଜିସିଆନ୍। ଏମାନେ ମାନେ ଅସମ୍ଭବକୁ ସମ୍ଭବ କରିଦିଅନ୍ତି। ସେମାନେ ଯେତେବେଳେ ଇନ୍ସପାୟାର କରନ୍ତି, ଆମ ଭଳିଆ କଳାକାର ସୃଷ୍ଟି ହୁଅନ୍ତି।
क्या बात है! ସୋ ପ୍ରାଚୀ, ଯେତେବେଳେ ଗୀତ ଗାଇବା କଥା କହିଲେ, ପ୍ରେସର ଥିଲା?
ନା।
ନାଇଁ, ମାନେ କିଛି କୁହ ନା, ଖାଲି ଏମିତି ମୁଣ୍ଡ ହଲେଇକି ସବୁ କଥା କରିଦିଅ।
କିଛି ଡରିବାର ନାହିଁ ବାପାଙ୍କୁ, ଯାହା ମନ ଖୋଲା କଥା ହବା ଆଜି। ଆଜି ଆମେ ସବୁ
ଆପଣ ଗୀତ ଶିଖିବା ଆରମ୍ଭ କଲେ?
ଆଜ୍ଞା।
କାହାଠାରୁ? କିଏ ସବୁ ଗୁରୁ?
ବାବା।
ବାପା।
ବାବା ଶିଖେଇଲେ। ତ ଆପଣ କଣ ବିଧିବଦ୍ଧ ଭାବେ ଶିଖିଲେ ପ୍ରଶାନ୍ତ ଭାଇ?
ମୁଁ ବିଧିବଦ୍ଧ ଭାବେ ହିନ୍ଦୁସ୍ତାନୀ କ୍ଲାସିକାଲ ଡିପ୍ଲୋମା କରିଛି, ଓଡ଼ିଶୀ ପ୍ରବେଶ କରିଛି ଏବଂ ଆମର ଅଲ୍ ଇଣ୍ଡିଆ ରେଡ଼ିଓର ମୁଁ ମାନ୍ୟତା ପ୍ରାପ୍ତ କଳାକାର ଅଛି।
ତାମାନେ କହିବାକୁ ଗଲେ ଝିଅ ପାଇଁ ଆପଣ ଶିଖିଲେ ଗୀତ?
ମୁଁ ଗୀତ ଯଦିଓ ଶିଖିଥିଲି, ଯେମିତି ଜଙ୍କ ଲାଗିଯାଇଥିଲା। ଇଏ ଯେତେବେଳେ ଜନ୍ମ ହେଲା, ପଲିସ ହେବା ଆରମ୍ଭ ହେଲା। ଆକୁ ମୁଁ ରିଆଜ କରାଇବା ଯେତେବେଳେ ଆରମ୍ଭ କଲି, ସାହି ପଡ଼ିଶା ଶୁଣିଲେ, ଆଟ୍ରାକ୍ଟ ହେଲେ, ସେମାନେ କହିଲେ ଆମେ ଆସିବୁ। 1, 2, 3, 35, 36 ଏଭଳିଆ ବଢ଼ିବାରେ ଲାଗିଲା।
କେତେ ଷ୍ଟୁଡେଣ୍ଟ ହେଇଗଲେ?
ବର୍ତ୍ତମାନ ଯଦିଓ ଷ୍ଟୁଡେଣ୍ଟଙ୍କ ସଂଖ୍ୟା କମ୍, ଆର୍ଟିଷ୍ଟଙ୍କ ସଂଖ୍ୟା ବଢ଼ିଯାଇଛି। ଆଉ ଯେଉଁମାନେ ଆସୁଛନ୍ତି, ଏକ୍ସପେକ୍ଟେସନ୍ ଲେଭେଲ୍ ତାଙ୍କର ବହୁତ ହାଇ ହେଇଯାଇଛି। ତ ଗୋଟିଏ ବ୍ୟତିକ୍ରମ ହେଉଛି, କିଛି ଦିନ ଶିଖିଲା ପରେ ସେମାନେ ଏଇ ଯେଉଁ ରଙ୍ଗୀନ ଦୁନିଆ ଆଡ଼କୁ ଆଟ୍ରାକ୍ଟ ହେଇଯାଆନ୍ତି, ଆମକୁ ଷ୍ଟେଜ୍ ଦରକାର। ତ ମୁଁ କହିବି ସାଧନାଟା ଅଧିକ ଦରକାର, ଷ୍ଟେଜ୍ ଅଟୋମେଟିକ୍ ଡାକିବ।
क्या बात!
ଠିକ କଥା।
ସୂର୍ଯ୍ୟକାନ୍ତ ଅଛନ୍ତି ନମସ୍କାର।
ଜଗତସିଂହପୁରରୁ।
ଆଜ୍ଞା।
ଆଜ୍ଞା, ପଚାରନ୍ତୁ।
Hello, hello madam.
ଆପଣ ଫୋନରେ କଥା ହେଇଯାଆନ୍ତୁ, ଟିଭି ଦେଖନ୍ତୁନି।
Thank you.
Pradeep ଅଛନ୍ତି କଟକରୁ।
ନମସ୍କାର ପ୍ରଦୀପ ଭାଇ।
ନମସ୍କାର ସାର୍, ନମସ୍କାର।
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ?
ନାଇଁ ଆଜ୍ଞା, ଆମେ ଆଜି ଦେଖି ବହୁତ ଖୁସି ହେଲୁ, ପ୍ରଶାନ୍ତ ବାବୁ ଆପଣଙ୍କ ସହିତ ଅଛନ୍ତି, ଯିଏକି ଆମର ଏଇ ଯୋଉ ବିଗତ ଦିନରେ ରଜ ଫେଷ୍ଟିଭାଲ ଚାଲିଥିଲା କଟକରେ, ସିଏ ସୁନ୍ଦର ସଂଯୋଜନା କରୁଥିଲେ ଆମ ମଞ୍ଚରେ। କିନ୍ତୁ ବଡ ଦୁଃଖର ବିଷୟ, ଆମେ ସମୟ ଅଭାବରୁ ତାଙ୍କର କୌଣସି ଗୀତ ତାଙ୍କ କଣ୍ଠରୁ ଶୁଣି ପାରିନଥିଲୁ। ତ ଆମେ ଅନୁରୋଧ କରିବୁ ତାଙ୍କ କଣ୍ଠରୁ ଗୋଟେ ସଙ୍ଗୀତ ଶୁଣିବା ପାଇଁ, ଯୋଉ ମହମ୍ମଦ ଅଜିଜଙ୍କର ସ୍ମୃତି ଏକ ରୂପାୟନ।
ଓକେ, ଆମେ ଅନୁରୋଧ କରିବୁ ନିଶ୍ଚିତ ଭାବରେ। Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ମାନେ ସେଇ ଅଫସୋସଟା ସେଇଠି ବାହାର କରିବେ ଆଉ। ହଉ।
ତେବେ ଗୀତର ତ ଅନୁରୋଧ ଆସିଲାଣି।
ଆଜ୍ଞା।
ଆମେ ଚାହିଁବୁ ବାପ ଝିଅ ଯେହେତୁ ଅଛନ୍ତି, ଆଉ ଗୋଟେ ଡୁଏଟ୍ ଗୀତ ଗୋଟେ କିଛି ହଉ।
ନିହାତି ହବ, ନିହାତି।
ଆଚ୍ଛା, ମତେ ଖାଲି କୁହ, ବାପା ରାଗନ୍ତି?
ନାଇଁ।
ଡର କାହାକୁ?
ଡର ମାକୁ।
ମାକୁ ବେଶୀ ନା? ମା ଅଛନ୍ତି ଚଉବାକୁ।
ମା ଇନ୍ the ସେନ୍ସ ଜେଜେମା, ସିଏ ହେଉଛନ୍ତି ହିଟଲର।
ଓକେ।
ବହୁତ ଷ୍ଟେଜରେ ଆମକୁ ଗ୍ରହଣ କରିଛନ୍ତି ଗୋଟେ ସୁନ୍ଦର ହିନ୍ଦୀ ଗୀତ, ଆଉ ଫରମାଇଶ ବି କରନ୍ତି, ତ ସେଇ ଗୀତ ନିହାତି ପରିବେଷଣ କରିବା। ମଧୁସ୍ମିତା ଆରମ୍ଭ କରିବେ ପ୍ରଥମେ।
रोज
रोज रोज
आँखों तले, रोज रोज आँखों तले,
ला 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 ला।
रोज रोज आँखों तले एक ही सपना चले,
रात भर काजल जले, आँखों में जिस तरह ख्वाब का दिया जले। Thank you so much.
रोज रोज आंखों तले। ତ ଆମ ସହିତ ରମେଶ ଅଛନ୍ତି ନମସ୍କାର।
ରାୟଗଡ଼ାରୁ।
ସାର୍ ନମସ୍କାର।
ଆଜ୍ଞା।
ରମେଶ ଭାଇ କହୁଛି ସାର୍, ପଦ୍ମପୁରରୁ। ସାର୍ଙ୍କୁ ଜଣେ ମୋ friend.
Thank you, thank you.
Sir ମୁଁ ଜାଣିଛନ୍ତି, ସାର୍ଙ୍କ ଦ୍ୱାରା ମୁଁ ଇନ୍ସପାୟାର ହେଇକି ଟିକେ ଟିକେ ଗୀତ ଗାଏ।
ରମେଶ ଭାଇ। Welcome Ramesh ଭାଇ।
ସାର୍ ଓ ତା ଝିଅ ଦି ଜଣ ବହୁତ ସୁନ୍ଦର ଗାଆନ୍ତି। ସାର୍ ମତେ ଭଲ ଭାବେ ଜାଣିଛନ୍ତି।
ୟେସ୍।
ସାର୍ଙ୍କୁ ଦେଖି ମୁଁ ଆଜି ବହୁତ ମାନେ ସେଭେନରେ Phone ପାଇଁ ଟିକେ କଥା ହେଇଗଲି।
Thank you, thank you, welcome. Okay.
Sir ଟିକେ ମୋ ପାଇଁ ଟିକେ ଭଲ ଗୋଟେ ଜଗନ୍ନାଥଙ୍କ ଭଜନ ଟିକେ ଗାଇବା ପାଇଁ ସାର୍ଙ୍କୁ ଅନୁରୋଧ।
ନିଶ୍ଚୟ, ନିଶ୍ଚୟ।
ଆଉ ପ୍ରଶାନ୍ତ ସାର୍ଙ୍କୁ ମୋର ସବୁବେଳେ ତାଙ୍କ ଦ୍ୱାରା ମୁଁ ବହୁତ ଇନ୍ସପାୟାର ହେଇକି ଆଜି କିଛି ନା କିଛି ଗୀତ ଗାଇବା ଚେଷ୍ଟା କରିଛି ସାର୍। ଆଉ ଦେଖି ବହୁତ ଖୁସି ଲାଗିଲା। ଆଉ
ବାସ୍ ବାସ୍, ଠିକ ଅଛି, ନିଶ୍ଚୟ ଆପଣଙ୍କ ଗୀତ ଗାଇବେ।
ମ୍ୟାଡ଼ାମ ପାଇଁ ବହୁତ ବହୁତ ମାନେ ସବୁବେଳେ ମତେ ମାନେ ରେସ୍ପଣ୍ଡ କରନ୍ତି ଫୋନରେ।
Thank you, thank you so much brother.
Thank you KP ଭାଇ ଆଉ madam.
Thank you, thank you Ramesh ଭାଇ।
Thank you.
Well, ଜଗନ୍ନାଥଙ୍କ ଭଜନରୁ ମନେ ପଡ଼ିଲା, ମୋର ୟୁଟ୍ୟୁବ୍ର ଜର୍ଣ୍ଣି ମୁଁ 2019 ମସିହାରେ ଆରମ୍ଭ କରିଥିଲି। ସ୍ୱର୍ଗତ ବହୁତ ସସମ୍ମାନେ ତାଙ୍କ ନାଁ ନେବି, ଶାନ୍ତିରାଜ ଖୋସଲା ସାର୍, ଯିଏକି ସିଏ ମଧ୍ୟ ଉପାନ୍ତ କୋରାପୁଟ ଜିଲ୍ଲାରୁ ଆସି ଏତେ ବଡ଼ ନାମ କରିଥିଲେ। ତାଙ୍କର ନିର୍ଦ୍ଦେଶିତ ଅନେକ ଗୀତ ଏବେ ମଧ୍ୟ ଲୋକପ୍ରିୟ। ସିଏ ପ୍ରଥମେ ମୋତେ ସୁଯୋଗ ଦେଇଥିଲେ। ତାଙ୍କର ସଂରଚନାର ଗୋଟିଏ ଜଗନ୍ନାଥଙ୍କ ଭଜନ।
ନିଶ୍ଚୟ ଗାଇବେ, କିନ୍ତୁ ମୁଁ ପଚାରିବା ପାଇଁ, ସ୍କୁଲରେ ଆପଣ ସମୟ କେମିତି ଦିଅନ୍ତି?
ସ୍କୁଲ ଆମର ଡେ ଟାଇମ୍, ଇଭେଣ୍ଟ ହେଲା ରାତିରେ।
ଆଚ୍ଛା, ସ୍କୁଲରେ
ବହୁତ ଟ୍ରାଭେଲ କରିବାକୁ ପଡୁଥିବ?
ଟ୍ରାଭେଲ ବହୁତ କରିବାକୁ ପଡ଼ୁଛି।
It's a tough task, ବହୁତ ଚ୍ୟାଲେଞ୍ଜିଂ ଆମ ଲାଇଫ୍।
ତ ସେମ୍ ସ୍କୁଲରେ ହିଁ ପଢୁଛନ୍ତି ପ୍ରାଚୀ ନା ତାଙ୍କର ଅଲଗା ସ୍କୁଲ?
ହଁ, ସିଏ କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ନ୍ତି, ମୁଁ ସରକାରୀ ବିଦ୍ୟାଳୟ।
ଆଚ୍ଛା, ସୋ ସ୍କୁଲରେ ଆପଣଙ୍କୁ ଆପଣଙ୍କ ଷ୍ଟାଫ୍ ମାନେ ଯେତେବେଳେ କୁହନ୍ତି ଗୀତ ଗାଇବା ପାଇଁ, ସେତେବେଳେ ଗୀତ ଗାଆନ୍ତି ନା ଆପଣ ଫୁଲି ମାନେ?
ଅବଭିୟସଲି ଗାଏ। ମୁଁ ଯେଉଁ ସିଙ୍ଗର ଅଛନ୍ତି ମିକା, ତାଙ୍କର ଗୋଟେ ମୁଁ ଗୋଟେ ଷ୍ଟେଟମେଣ୍ଟରେ ମୁଁ ବହୁତ ଇମ୍ପ୍ରେସ୍। ସେ କହିଲେ कोई भी ଷ୍ଟେଜ୍ मिल जाए कूद जाओ।
ଗାଲୋ।
ତ ମୁଁ ବହୁତ ଇନ୍ସପାୟାର୍ଡ ସେ ମଣିଷଙ୍କଠୁ, କାରଣ 2 ଜଣ ଅଡ଼ିଏନ୍ସ ମଧ୍ୟ ଆମ ପାଇଁ ଭଗବାନ, 2 ଲକ୍ଷ ଅଡ଼ିଏନ୍ସ ମଧ୍ୟ ଆମ ପାଇଁ ଭଗବାନ।
ଆଚ୍ଛା, ନିଶ୍ଚୟ।
ସବୁ ମଞ୍ଚ।
ଦି ଜଣ ଅଡ଼ିଏନ୍ସ ତ ହୀରା ସବୁବେଳେ।
ୟେସ୍, ଅବଭିୟସଲି 2 ଜଣ ହୀରା ବସିଛନ୍ତି ଏଠି।
ଆମ ସହିତ ଅଛନ୍ତି ଏସ୍ ଆଶାଲତା ମ୍ୟାଡାମ। ନମସ୍କାର।
ସାର୍ ନମସ୍କାର।
ଆଜ୍ଞା।
ଆପଣ ହେଡମିସେସ୍ ଅଛନ୍ତି ସାର୍ଙ୍କ ସ୍କୁଲରେ?
ନମସ୍କାର
ହଁ, ମୁଁ ପ୍ରଶାନ୍ତ ଭାଇର ହେଡମିଷ୍ଟ୍ରେସ୍ ଆଉ ବ୍ୟକ୍ତିଗତରେ ତାଙ୍କ ନାନୀ। ନମସ୍କାର ସାର୍, ନମସ୍କାର।
ନମସ୍କାର,
ଆଜ୍ଞା, ନମସ୍କାର।
ଆଉ ପ୍ରଶାନ୍ତ ଭାଇ ମୋର ଅତି ନିଜର ଆଉ ବ୍ୟକ୍ତିଗତ ଜୀବନରେ ମୋ ଭାଇ। ଆଉ ସକାଳୁ ମୋତେ ପଠେଇଲା ମେସେଜ, ମୁଁ କହିଲି ମୁଁ ଆସୁଛି, if I am lucky I will get you. And Prachi ହେଉଛି ମୋର ଅତି ପ୍ରିୟ ଭାଣିଜୀ। ଆଉ ଏଜ୍ ଏ ଷ୍ଟାଫ୍ ଆମେ ହେଉଛୁ very is very obedient to me. And ବର୍ତ୍ତମାନ ମୋର ଅନ୍ୟ ପ୍ରମୋସନ୍ ପାଇଁ ଅନ୍ୟ ସ୍କୁଲ ପଳେଇଛି, କିନ୍ତୁ ଯୋଉ ସ୍କୁଲରେ ସେ କାମ କରୁଥିଲା ଫାଷ୍ଟ, ମୁଁ ଆସିବାକୁ ଇଚ୍ଛା କରୁନଥିଲି। ସେ ମୋତେ ୱାନ୍ ଆୱାର ମୋର, I am very fan of music ଏବଂ ତା ଗୀତ ମୁଁ ଭାରି ଭଲ ପାଏ। ସେ ଏମିତି ଗୀତ ଶୁଣେଇଲା ୱାନ୍ ଆୱାର, ନାନୀ ପ୍ଲିଜ୍ ପଳେଇ ଆସ, ଜଏନ୍ କର, ଏଠି ଆମର ଗୋଟେ ଅଲଗା ହବ। ଆଉ ମୁଁ ତାରି କଥା ରଖି ଆଜି ଆସିଛି। ଆଉ ନେକ୍ସଟ ପ୍ରମୋସନ୍ ତାଙ୍କ ସ୍କୁଲ ପ୍ରମୋସନ୍ ପାଇକି ମୁଁ ଗଲି। ଆଜି ସିନିୟର HS headmaster ଅଛି, କ୍ଲାସ୍ 2 ର୍ୟାଙ୍କରେ ଅଛି। ଆଉ ତାର ଆଜ ମୌସମ ବେଇମାନ ହେ ବଡ଼ା, ସେ ଗୀତ ତା ସ୍ୱର ଶୁଣିବାକୁ ଚାହୁଁଛି।
କ'ଣ କହିବେ ନାନୀଙ୍କୁ?
ନାନୀ ନମସ୍କାର।
ବହୁତ ଫରମାଇଶ ଆସିଗଲାଣି।
ଆଉ ସେଦିନ ସେ ସ୍ମୃତି ମନେ ପଡ଼ିଗଲା ବେଳକୁ ରୁମ ଟାଙ୍କୁରି ଉଠୁଛି।
ନମସ୍କାର
ଆପଣ ମୋ ସ୍କୁଲରେ ଜଏନ୍ କରିବିନି କହୁଥିଲେ, ସିଏ ଗୀତ କ'ଣ ମୁଁ ପଦେ ଗାଇଲି, ଆପଣ ତା ପରଦିନ ସକାଳେ ସିଏ ଜଏନ୍ କଲେ।
ଆଜ୍ଞା। ହଁ।
ସତରେ କଳାକାର ସମସ୍ତଙ୍କୁ ଇମ୍ପ୍ରେସ୍ କରିବାର ଗୋଟିଏ ମାନେ ମାଧ୍ୟମ ହେଉଛି କଳା, ନୁହେଁ କି?
ବାନ୍ଧି ରଖିବାର, ଯୋଉ କୁହନ୍ତି ନା, ବାନ୍ଧି ରଖିବାର କ୍ଷମତା କେବଳ କଳାକାର ପାଖେ ଥାଏ।
ଆଜ୍ଞା ଆଜ୍ଞା, ଯାହା ହଉ ଏଇ କଳା ହିଁ ମୋତେ ଏତେ ପ୍ରକାର ସମ୍ପର୍କର ଡୋରିରେ ବାନ୍ଧି ରଖିଛି। Thank you ନାନୀ।
Thank you madam. ଏମିତି ମ୍ୟାଡାମ ସମସ୍ତଙ୍କୁ ଦରକାର, ଏମିତି ନାନୀଟିଏ ସମସ୍ତଙ୍କୁ ଦରକାର। Thank you. ଆପଣ ସୁସ୍ଥ ଥାନ୍ତୁ ଏବଂ ସବୁବେଳେ ପିଲାମାନଙ୍କର ସେବା କରୁଥାନ୍ତୁ।
ଆଚ୍ଛା, ଏତେ ଆସିଗଲାଣି
ହଁ
ବହୁତ ସାରା ରିକ୍ୱେଷ୍ଟ ହେଇଗଲା।
ରିକ୍ୱେଷ୍ଟ ଭଜନର।
ହଁ, ନିହାତି ନିହାତି ନାନୀଙ୍କ ରିକ୍ୱେଷ୍ଟକୁ ଯିବା, ଭଜନ ମଧ୍ୟ ଗାଇବା।
ହଁ,
काली काली घटा डर रही है, ठंडी आहें हवा भर रही है, फूलों का दिल भी कुछ बदगुमान है। ନାନୀଙ୍କର ଫେଭରେଟ୍। आज मौसम बेईमान है, बड़ा बेईमान है आज मौसम। Thank you ନାନୀ।
Thank you. And ଭଜନ ଗାଇବେ କହିଥିଲେ।
ଭଜନ ମୋର ନିଜସ୍ୱ ଭଜନ। ବହୁତ ବଡ଼ ବଡ଼ ଲେଖକ ଆସିଥିଲା ସେ ଗୀତ ପାଇଁ, କିନ୍ତୁ ଜଣେ ଯୁବକ, ଉଦୀୟମାନ ଯୁବକଙ୍କ ଲେଖାକୁ ମୁଁ ପସନ୍ଦ କଲି। ପାପ ଏବଂ ପାପର ବୋଝ ଉପରେ ବହୁତ ଚମତ୍କାର ଲେଖାଟି ହେଇଥିଲା, ଆଉ ସେଇ ଗୀତଟି ବହୁତ ମାନେ ଆଦୃତ ହେଇଥିଲା।
ଆଜ୍ଞା।
ତାର ଅନ୍ତରାରେ ପଦେ ଶୁଣୁଛି। ହିସାବ କରୁଛି ଉପର ବାଲାରେ, ଟିକି ନିଖି ସବୁ ଦେଖି, କରମର ଫଳ ଏକା ତୁ ଭୋଗିବୁ, ନେବେ ନାହିଁ କେହି ବାଣ୍ଟି। ପୁଅକୁ ବାପା କହୁଛି, ବାପରେ ଏତିକି ଜାଣିଥା ବାପ, ଯେଉଁ କର୍ମଟିରେ ଭୋଗିବୁ ବେଶୀ, ସେଇ କର୍ମ ନା ପାପ।
ଆହା,
ବାପା ପୁଅ ପାଇଁ ଏଇ ଗୀତଟି ମୁଁ ଗାଇଥିଲି। ଆକୁ ଫ୍ୟୁଚର ଭିଜୁଆଲ କରିବାର ମଧ୍ୟ ଉଦ୍ଦେଶ୍ୟ ଅଛି।
ବହୁତ ବଢିଆ କଥା।
ଚମତ୍କାର, ବହୁତ ସୁନ୍ଦର ଲେଖା ଏବଂ ବହୁତ ସୁନ୍ଦର ଗୀତଟିଏ ଆପଣ ଶୁଣିଲେ।
ଆମ ସହିତ ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। ହରପ୍ରିୟା ଅଛନ୍ତି।
ହରପ୍ରିୟା ଅଛନ୍ତି କଟକରୁ।
ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା।
ନମସ୍କାର ପ୍ରଶାନ୍ତ ସାର୍ଙ୍କୁ ମୋର ଫାଷ୍ଟ ନମସ୍କାର।
ନମସ୍କାର।
ଆମର ଏଇ ଯୋଉ କଟକରେ ଆମର ରଜ ଉତ୍ସବ ଚାଲିଥିଲା ଓଏମପିରେ, ଟାଉନ ଚାଲିଥିଲା, ସିଏ ଆମର 3 ଦିନ ଏଇଠି ମଞ୍ଚ ପରିବେଷଣ କରିଥିଲେ
ଆଜ୍ଞା
ଆଜ୍ଞା,
ଏବଂ ତାଙ୍କ କଣ୍ଠରୁ ମଧ୍ୟ ଆମେ ଗୀତ ଶୁଣିଛୁ। ଆଉ ସେ ଆମେ 3 ଦିନ ଭିତରେ ତାଙ୍କୁ ଯେତିକି ଜାଣିଲୁ, ସେ ବହୁତ ବଢିଆ ଲୋକ ଆଉ ଜଣେ ସୁନ୍ଦର କଣ୍ଠଶିଳ୍ପୀ। ଆଉ ତାଙ୍କୁ ଆମକୁ ଆମ ମୈତ୍ରୀବାଣୀ ସେବା ସଂଘ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଆଜ୍ଞା,
ଆଉ ଆମେ ତାଙ୍କ ସହିତ ସେମିତି ସବୁବେଳେ ଜଡ଼ିତ ରହିବୁ ଏବଂ ମୁଁ ଚାହୁଁଛି କି ତାଙ୍କ କଣ୍ଠରୁ ଗୋଟେ ଗୀତ ଶୁଣିବା ପାଇଁ, ସ୍ମୃତି ଏକ ରୂପା ଜହ୍ନ।
ନିହାତି।
ନିଶ୍ଚୟ, thank you.
ହଉ, ଧନ୍ୟବାଦ।
ଏବଂ ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଇଛନ୍ତି ଆମ ସହିତ, କବିତା ମ୍ୟାଡ଼ାମ, ନମସ୍କାର।
କୋରାପୁଟରୁ ଆମ ସହିତ ଅଛନ୍ତି। ନମସ୍କାର
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ହଁ, ମଞ୍ଚ ଉପରେ ସମସ୍ତ ଗୁରୁଜନଙ୍କୁ ମୋର ପ୍ରଣାମ।
ଆଚ୍ଛା,
ଆଉ ମଞ୍ଚରେ ଆପଣଙ୍କର ଯୋଉ ଅତିଥି ଅଛନ୍ତି ନା, ସିଏ ମୋ ଭାଇ ଆଉ ପ୍ରାଚୀ ମୋ ଝିଆରୀ।
ଓହୋ,
ତ ମୁଁ ଆଜି ଏତେ ଖୁସି ଅଛି କହିବିନି।
ଆଚ୍ଛା,
She is a torture queen.
ତ ମୁଁ ଆଜ୍ଞା,
ଆଚ୍ଛା ଆଚ୍ଛା ଆଚ୍ଛା, କାହାର ଗୀତ ବେଶୀ ଭଲ ଲାଗେ କୁହନ୍ତୁ, ଭାଇର ନା ଝିଆରୀର?
ଟର୍ଚର କୁଇନ୍।
ମତେ ଭାଇଙ୍କର ବହୁତ ଭଲ ଲାଗେ, ପ୍ରାଚୀର ବି ଭଲ ଲାଗେ। ଦି ଜଣ ବାପ ଝିଅଙ୍କର ଡୁଏଟ୍ ସଙ୍ଗ ମତେ ବହୁତ ଭଲ ଲାଗେ।
ନା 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 ନା, ମଝି ମଝି ହେଲେ, ମଝି ହେଲେ ହବନି, ଜଣଙ୍କ ନାଁ କହିବାକୁ ପଡିବ।
ବଟ୍ ମୁଁ ଆଜି ତ ମୁଁ ପ୍ରାଚୀର ଗୀତ ଶୁଣିବି, ଯାହାହେଲେ ମୋ ଝିଅକୁ ମୁଁ ସପୋର୍ଟ କରିବି ନା।
ହଁ ବାସ୍।
ଆଚ୍ଛା ଆଚ୍ଛା, ଇଏ ଯୋଉ
क्या बात है।
ତ ମୁଁ ପ୍ରାଚୀ କଣ୍ଠରେ ନା ଗୋଟେ ଗୀତ ଶୁଣିବି, ମା ପରି କିଏ ହବ।
ପ୍ରଶାନ୍ତ, କବିତା ମ୍ୟାଡ଼ାମ, ଇଏ ପ୍ରଶାନ୍ତ ଭାଇ କହିଲେ କ'ଣ ଆପଣ ଟର୍ଚର କୁଇନ୍?
ଆଜ୍ଞା।
ସିଏ ମୋ ସାନ ଭଉଣୀ, ମୋତେ ସେ ବାଡ଼େଇକି ମଧ୍ୟ ଶାସନ କରିଛି, ସେଥିପାଇଁ ବୋଧେ ମୁଁ ଆଜି ଏତେ ଅନୁଶାସିତ।
କଥାଟା କ'ଣ? ଆଚ୍ଛା,
ଏବେ ନା ପିଲାବେଳେ?
ହଁ, ଏବେ ବି କଣ୍ଟିନ୍ୟୁ ଚାଲିଛି,
ଏବେ ବି ବାଡ଼ଉଛନ୍ତି?
ନା, ସେମିତି ନୁହଁ, ମାରିବା ନୁହଁ।
ଓହୋ, ମାନେ
ନା ଟିଭିରେ ଗୋଟେ ବଦନାମ କରିଦଉଛନ୍ତି ନା।
କିନ୍ତୁ ଶାସନ କରେ ମୋତେ।
ହଁ।
ନାଇଁ ନାଇଁ, ମାନେ ଆକ୍ଚୁଆଲି କାହାକୁ ବେଶୀ ବାଡ଼ାନ୍ତି? ମାନେ ପ୍ରଶାନ୍ତ ଭାଇକୁ ବେଶୀ ବାଡ଼ାନ୍ତି ନା ନିଜ ସ୍ୱାମୀକୁ ବେଶୀ ବାଡ଼ାନ୍ତି ଆପଣ କହିଲେ?
ନା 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 ନା, ମୁଁ କାହାକୁ ବାଡ଼ାଏ ନା, ସମସ୍ତଙ୍କୁ ଭଲ ପାଏ। ଆଉ ସେଇଥିରେ ଯାହା ଟିକେ ମାରପିଟ କରିଦିଏ, ଆଉ ସେଇଟା ଆଉ କଣ ଭଲ ମାଡ଼ଗୋଳ କୁହନ୍ତି କି?
ସେଇଟା ଗୋଟେ କଣ ମାଡ଼ରେ ଯିବ କି?
ନୁହଁ।
ହଁ,
ନା ନା, ସେଇଟା କହିବା ଭୁଲ।
ଆପଣ ସୁନ୍ଦର କବିତା ଲେଖନ୍ତୁ ଏବଂ ପ୍ରଶାନ୍ତ ଭାଇ ଏମିତି ଗାଉଥାନ୍ତୁ। Thank you very much Kabita madam phone କଲେ। ତାହେଲେ ସେ ଯୋଉ ଗୀତ ରିକ୍ୱେଷ୍ଟ ଆସିଥିଲା,
Thank you.
ମା ପରି କିଏ ହବ।
ସ୍ମୃତି,
ସ୍ମୃତି ଏକ ରୂପାଜନ।
ଆଚ୍ଛା, ସ୍ମୃତି ଏକ
ସ୍ମୃତି,
ହଁ ହଁ,
ରୂପଜନ। ହଁ, ଘର ତାର ନୁହେଁ ସୁନୀଳ ଆକାଶ, ଘର ତାର ଏଇ ଆମ ମନ, ସ୍ମୃତି ଏକ ରୂପା ଜହ୍ନ, ଓ ସ୍ମୃତି ଏକ ରୂପା ଜହ୍ନ।
ବାବା ଚମତ୍କାର। ଏବଂ ମା ପରି କିଏ ହବ ଗୋଟେ ବି ରିକ୍ୱେଷ୍ଟ ଆସିଥିଲା।
ଇଏ ମଧ୍ୟ ସ୍ୱର୍ଗତ ମହମ୍ମଦ ଅଜିଜଙ୍କ ଗୀତ।
ଆଜ୍ଞା
ହୁଁ,
ବହୁତ ମଞ୍ଚରେ ଭାବବିହ୍ୱଳ ପରିବେଶ ହେଇଯାଏ, ଆଉ ବହୁତ କଳାକାର ଗାଆନ୍ତି। ଆଉ ସେ କ'ଣ କହିବି, ବାପ ଝିଅଙ୍କୁ ଆମ ଯୋଡ଼ିକୁ ସେମାନେ ଗ୍ରହଣ କରି ନେଇଛନ୍ତି, ତେଣୁକରି ବୋଧେ ଏଇ ଗୀତକୁ ଆମେ ରିପିଟେଡ଼ଲି ପରିବେଷଣ କରୁ।
ଆଜ୍ଞା, ତାହେଲେ ଦିଲେ ନୁହଁ
ହଁ, ନିଶ୍ଚୟ। ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ। କିଏ?
ମା ଏକା ସିଏ
क्या बात है। ନାରୀ ରୂପୀ ନାରାୟଣୀ ମା ଏକା ସିଏ, ଯଶୋଦାର ସ୍ନେହ ଦବ।
ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ।
ଓହୋ, ଲୁହ ଲହୁ ମୂଲ ତାର କିଏ ବା ସୁଝିବ,
ମା ପରି, ମା ପରି, ମା ପରି କିଏ ହବ?
ଆହା, ମା ପରି, ମା ପରି କିଏ ହବ। ଧନ୍ୟବାଦ।
ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର। ଆଚ୍ଛା, କେବେ ଲାଗିଲା ଭାଇ ନାଇଁ ଆମେ ବାପୁ ଝିଅ ଏବେ ଚାଲୁ ପ୍ରୋଗ୍ରାମ କରି?
ଡୁଏଟ୍ ପ୍ରୋଗ୍ରାମ କରିବା ପାଇଁ?
ଡୁଏଟ୍ ପ୍ରୋଗ୍ରାମ 2013ରେ ଗୋଟେ ଭିଡ଼ିଓ ମୁଁ ଏମିତି ଆମେ ବାପ ଝିଅ ସୋଫାରେ ବସିଲୁ ଛାଡ଼ି ଦେଇଥିଲୁ, ସେଟା ବହୁତ ଭ୍ୟୁ ହେଲା। ତାପରେ ମୁଁ ତାକୁ ଫାଷ୍ଟ ପ୍ରୋଗ୍ରାମ ନେଇଥିଲି ଗୋଟେ ମ୍ୟାରେଜ୍ ରିସେପସନ୍ ପ୍ରୋଗ୍ରାମ, ସେଇଠି ଚାନ୍ଦନା ତୁମେ ତାରା ଯେଉଁ ନୂଆ ପ୍ୟାଟର୍ନ ଗୋଟେ ଗୀତଟେ ଆମେ ଗାଇଥିଲୁ, ସେଇ ଭିଡ଼ିଓ ପାଖାପାଖି 7 ମିଲିୟନ୍ ଭ୍ୟୁ ହେଇଗଲା ସୋସିଆଲ ପ୍ଲାଟଫର୍ମରେ।
ଆଚ୍ଛା,
ତାପରେ ମୁଁ ଦେଖିଲି she is being adopted by the audience, ତ ସେମାନେ ହିଁ ବହୁତ ପଜିଟିଭ୍ କମେଣ୍ଟ କମ୍ପ୍ଲିମେଣ୍ଟ ଦେଲେ। ସେ ଯେଉଁ ସେଥିରୁ ଆମେ ଅନୁପ୍ରେରଣା ପାଇଲୁ ଯେ ହଁ, yes, we are ready now.
Nervous ଲାଗିଲାନି?
ବଟ୍ ସିଏ ତ ଏଇଠି ତ କି ବିଲକୁଲ କଥା ହଉନାହାନ୍ତି, ଚୁପଚାପ ରହୁଛନ୍ତି।
ନାଇଁ।
ସୋ ଷ୍ଟେଜରେ କ'ଣ କରନ୍ତି?
ଷ୍ଟେଜରେ
ନାଇଁ, ଏଇଟା ତାଙ୍କୁ ହିଁ କହିବାକୁ ଦିଅନ୍ତୁ।
ତାଙ୍କୁ କହିବାକୁ ଦିଅନ୍ତୁ। ପ୍ରାଚୀ, କୁହ।
ଯାଏ ମୁଁ ମାନେ ନମସ୍କାର କରେ, ଗୀତ ଷ୍ଟାର୍ଟ କରିଦିଏ।
ସେତିକି?
ସେତିକି?
ଆଉ ଯୋଉ ମାନେ ଆଉ ସିଙ୍ଗର୍ସ ମାନେ ଜେନେରାଲ ଟିକେ କଥାବାର୍ତ୍ତା କରନ୍ତି, ପଚରା ଉଚରା କେମିତି ଲାଗୁଛି, କିନ୍ତୁ କିଛି ନାହିଁ?
ଆଉ କିଛି କଥାବାର୍ତ୍ତା ନାହିଁ?
ନାଇଁ।
ଯାହା
ବାପାଙ୍କ ଡରରେ କିଛି କରୁନ ତ?
ନାଇଁ, ସେମିତି କିଛି ନାହିଁ ଯେ ମାନେ କ'ଣ ମୁଁ କହିପାରେ ନା କ'ଣ କି।
ଆଚ୍ଛା, ଆପଣଙ୍କ ଫେଭରେଟ୍ ଫୁଡ୍ କ'ଣ? କ'ଣ ଖାଇବା ଭଲ ପାଆନ୍ତି?
ମୋର ମ୍ୟାଗି।
ମ୍ୟାଗି?
ମ୍ୟାଗି ବନେଇକି ବି ଆସୁଥିବ କରି? ନାଇଁ, ଆମେ ଘରକୁ ଗଲେ କ'ଣ ଖାଇବାକୁ ଦବ ଇମିଡିଏଟ୍? ମ୍ୟାଗି?
ଚାଇଲ୍ଡ ଲେବର ହେଇଯିବ। କ୍ଲାସ୍ 9ରେ ଅଛନ୍ତି, ତେଣୁ ଆମେ ସେ କାମ କରିବାକୁ କହିବୁନି ବିଲକୁଲ। ଆମ ସହିତ ସରୋଜିନୀ ମ୍ୟାଡ଼ାମ ଅଛନ୍ତି ଜଗତସିଂହପୁର।
ନମସ୍କାର।
ନମସ୍କାର। ହ୍ୟାଲୋ।
ହ୍ୟାଲୋ।
ଟେଲିଫୋନଟି ବୋଧେ କଟି ଯାଇଛି, ତେଣୁ ଆପଣମାନେ ଟ୍ରାଏ କରିଥିବେ। ତ ପ୍ରାଚୀ, କିଛି ସୋଲୋ ଗୀତ ଆପଣଙ୍କ ଠାରୁ ଶୁଣିବା ପାଇଁ ଚାହିଁବୁ।
ଆଜ୍ଞା, ନିଶ୍ଚିନ୍ତ।
ହଁ? କ'ଣ ଶୁଣିବେ?
ମୋ ଜେଜେବାପାଙ୍କ ଗୋଟେ ଗୀତ ଅଛି ନିଜ ସ୍ୱର, ପ୍ରଣତି ଘେନ।
ଆଜ୍ଞା।
ସେଟା ମୁଁ ଗାଇକି ଶୁଣେଇବି।
ପ୍ରଣତି ଘେନ ହୋ ପ୍ରଣତି ଘେନ, ପ୍ରଣତି ଘେନ ହୋ ଜନମ ଭୂମି ମହାନ।
ହିମାଳୟ ଠାରୁ କୁମାରିକା ଯାଏ ସଭିଏ ଆମେରେ ଭଉଣୀ ଭାଇ।
ହିମାଳୟ ଠାରୁ କୁମାରିକା ଯାଏ ସଭିଏ ଆମେ ଭଉଣୀ ଭାଇ।
ଗଙ୍ଗା ଗୋଦାବରୀ ନର୍ମଦା କାବେରୀ ପୁଣ୍ୟଭୂମି ଚାରିଧାମ, ପୁଣ୍ୟଭୂମି ଚାରିଧାମ। ପ୍ରଣତି ଘେନ।
ହୋ ପ୍ରଣତି ଘେନ।
ବାପା ମୋର ବହୁତ ସାରା ଗୀତ ଲେଖିଛନ୍ତି, ସ୍ୱର ସଂଯୋଜନା କରିଛନ୍ତି। ଆଉ
ତ ସେଇଗୁଡ଼ାକ ବୋଧେ ଇନହେରିଟ ଆଉ ତାଙ୍କ ପୁଅ ଆଉ ନାତୁଣୀ ଭିତରେ ଆସିଯାଇଛି।
ହଁ, ଆମେ ସ୍କୁଲ କଲେଜ ଲେଭେଲରେ ମୁଁ ପାଖାପାଖି 76 ଟାଇମ୍ସ ଫାଷ୍ଟ ହେଇଛି। ଏଇ ଗୀତକୁ ମୁଁ ମୋର ମାନେ ବ୍ରତ ଭାବରେ ଗ୍ରହଣ କରିଛି। ମୋ ହଁ, ସେ ଗୀତ ଗାଇକି ମଧ୍ୟ ଅନେକ ଥର ଫାଷ୍ଟ ହେଇଛନ୍ତି।
ପ୍ରାଚୀ ବି କ'ଣ ସେଇ ଗୀତ ଗାଆନ୍ତି କମ୍ପିଟିସନ?
ଚମତ୍କାର।
ଏଇ ସବୁ ଗୀତକୁ ମୁଁ ଫ୍ୟୁଚରରେ ନିହାତି ସୋସିଆଲ ପ୍ଲାଟଫର୍ମରେ ଆକୁ ସବୁ ପବ୍ଲିଶ କରିବା ପାଇଁ।
ବହୁତ ଜଲ୍ଦି ଆଣିବା ଦରକାର।
ସରକାରୀ ଚାକିରି କରିଛନ୍ତି ଆଜ୍ଞା, ସେପଟେ ଟିକେ ଟାଇମ୍ ଦେଇଥିଲେ କ'ଣ ହେଇପାରନ୍ତାନି? ମାଲ ବି ତ ସେଥିରେ ଭଲ ମିଳୁଛି।
ମନର ଭୋକଠୁ ବଡ଼ ମାଲ କିଛି ନାହିଁ। ମନର ଭୋକ ସବୁବେଳେ ସଙ୍ଗୀତ ପାଇଁ।
ସେ ଭୋକ ପୁରେଇବା ପାଇଁ ହେଲେ ତ କିଛି ଖର୍ଚ୍ଚ କରିବାକୁ ବି ପଡେ।
ଆଜ୍ଞା।
ବିନୀତ ଅଛନ୍ତି ନମସ୍କାର।
ରାୟଗଡ଼ାରୁ।
ନମସ୍କାର।
ନମସ୍କାର।
ଆଜ୍ଞା।
ଆଜ୍ଞା, ନମସ୍କାର।
ନମସ୍କାର, ପଚାରନ୍ତୁ, କ'ଣ ପଚାରିବେ?
ଆଜ୍ଞା, ଆଜି ବ୍ରେକଫାଷ୍ଟ ଓଡ଼ିଶାର ହଟ୍ ସିଟ୍ରେ ଏଇ ବାପ ଝିଅ ଯୋଡ଼ିଙ୍କୁ ଦେଖି ଭାରି ଖୁସି ଲାଗିଲା।
ଆଜ୍ଞା।
ଏଇ ବାପ ଝିଅ ଯୋଡ଼ି ଆମ ଜିଲ୍ଲାରେ, ଓଡ଼ିଶାରେ ଚାରିଆଡ଼େ ଫେମସ୍ ପୁରା। ତେଣୁ ଆଜି ପ୍ରଶାନ୍ତ ଭାଇଙ୍କୁ ଅନୁରୋଧ କରିବି ମୋ ତରଫରୁ କିଛି ଗୋଟେ ଭଲ ଭଜନ, କେତେ ମୁଁ ପାପ ଫଳର ଚାଖିଛି ସ୍ୱାଦ, ସେଇ ଗୀତ ଟିକେ ଗାଇବେ।
ଆଜ୍ଞା। ନିହାତି ଶୁଣିବି ଆଜ୍ଞା, ଧନ୍ୟବାଦ।
Thank you, thank
Thank you sir, thank you phone କରିଥିଲେ। ସ୍ୱପ୍ନା ଅଛନ୍ତି ଯାଜପୁରରୁ।
ନମସ୍କାର।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ନମସ୍କାର। ନିଦ ଭାଙ୍ଗିନି କି?
ସେ ଲୁଚି ଛପି କଲ୍ କରିଥିଲେ କ'ଣ ବାବଳରେ ଉଠିଗଲା।
ଆପଣ ବେଷ୍ଟ ଫ୍ରେଣ୍ଡ ସବୁ କିଏ? ସାଙ୍ଗମାନଙ୍କ ସହିତ ଟାଇମ୍ ଦେଇପାରନ୍ତି?
ହଁ, ଦେଇପାରେ।
ଆଚ୍ଛା, ଗପୁଡ଼ି କି ନା ଏକ ସ୍ୱପ୍ନ ପ୍ରାଚୀ କହିଲ।
ଘରେ ତା ଜେଜେମାଙ୍କର ତାର ବସି ପଡ଼ିଲେ ପୁରା ଗପ ପେଡ଼ି ଖୋଲି ଦିଅନ୍ତି ଦି ଜଣ।
ଆଜ୍ଞା।
ଆରେ, ସାଙ୍ଗମାନଙ୍କ ସହିତ ସେଠି ଯେତେବେଳେ ସାଙ୍ଗମାନେ କୁହନ୍ତି ଟିକେ ମଧୁସ୍ମିତା ଗାଇଲ ଟିକେ, ସେତେବେଳେ ଫୁଲେଇ ହୁଅନ୍ତି ନା ଗାଆନ୍ତି?
ନାଇଁ, ଗାଏ।
ଗାଆନ୍ତି?
ଆଜ୍ଞା।
ଟିକେ ଟିକେ।
ଟିକେ ଲାଜ ଲାଗେ।
ଟିକେ ଭୁଲେଇ।
ମାନେ ସ୍କୁଲ ସାମ୍ନାରେ ଗାଇବାକୁ ଟିକେ ତ ଲାଜ ଲାଗିବ ନା।
ଟିକେ ଲାଜ ଲାଗେ।
ଆଚ୍ଛା, ତମ ଯେମିତି ଥାଏ ନା ସ୍କୁଲରେ ପ୍ରେୟର କ୍ଲାସ ଥାଏ, ଧର ଇଏ ସବୁ ପିରିୟଡ ମାନଙ୍କରେ ପ୍ରାଚୀ ଗୋଟେ ଗୀତ ଗାଅ, ସେମିତି ସବୁ କହୁଥିବେ ସାର୍ ମାନେ।
ଆଜ୍ଞା। ଆଜ୍ଞା, ନିଶ୍ଚିନ୍ତ।
ସେତେବେଳେ କଣ କର?
ଗାଇଦିଏ।
ଆଚ୍ଛା, ଆଉ ଗୋଟେ ଜିନିଷ, ଯେହେତୁ କମ୍ପିଟିସନ ବହୁତ ତମେ ଗଲଣି, ଷ୍ଟେଜ ବି ଗଲଣି, ତ ଏବେ ଯେତେବେଳେ ପୂଜା ପର୍ବଣ ହେଲେ ବାପାଙ୍କଠୁ ପଇସା ମାଗୁଛୁ ନା ବାପାଙ୍କୁ କହୁଛ, ବାପା ମୁଁ ଯୋଉ ପାଇଥିଲି ମତେ ସେଇଟା ଦେଇଦେ ତ ମୁଁ ଡ୍ରେସ୍ କିଣିବି?
ଆଜ୍ଞା।
କେମିତି ସିଚୁଏସନ ହୁଏ?
ତାର ଯାହା ଟିପ୍ସ ମିଳେ ସେ ବିଲକୁଲ ଛାଡ଼ିବା ତାର ନାହିଁ।
ସବୁ ଟିପ୍ସ କ'ଣ କରିବ, ସେ ଡାଏରୀରୁ କଲେକ୍ଟ କରିନେବ, ମୋ ବ୍ଲେଜର ଭିତରୁ ବି ଉଣ୍ଡାଳିକି ନେଇଯିବ, ସବୁ ନେଇ ତା ଜେଜେମାଙ୍କୁ ଦେଇଦେବ।
ପଡ଼ିବ।
ଓହୋ,
କାହିଁକି ନା ଜେଜେମାକୁ ଫୁସିଲେଇକି ପଇସାଟା ନେଇ ହବ।
ଆଜ୍ଞା।
ଆଜ୍ଞା,
ଓକେ, ତାହେଲେ ଗୀତର ରିକ୍ୱେଷ୍ଟ ଆସିଥିଲା।
ହଁ, ନିହାତି। ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ। ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ। ମୋତେ କ୍ଷମା କର ଜଗନ୍ନାଥ, କେତେ ମୁଁ ପାପ ଫଳର ଚାଖିଛି ସୁଆଦ, କେତେ ମୁଁ ଅବାଟେ ଯାଇ ଖସିଛି ପାଦ, ମୋତେ କ୍ଷମା କର ଜଗନ୍ନାଥ। ଏଇସବୁ ଗୀତ ଅଛି ବୋଲି କଳାକାର ସୃଷ୍ଟି ହେଇପାରୁଛୁ, ବହୁତ ଭାବ ଗୀତ।
ଏକ୍ଜାକ୍ଟଲି।
ଠିକ କଥା କହିଲେ।
ଧନ୍ୟବାଦ ସେ ଶ୍ରୋତା ବନ୍ଧୁ ଯିଏ ଅନୁରୋଧ କରିଥିଲେ। କୋରାପୁଟରେ ଅଛୁ, କୋରାପୁଟିଆ ଗୀତ ଯଦି ନ ଗାଇବୁ ଆଦୃତ କେମିତି ହେବୁ?
ହଁ,
ତ କୋରାପୁଟିଆ ଗୀତ ଗାଉ, ସମ୍ବଲପୁରୀ ଗୀତ ମଧ୍ୟ ଗାଉ।
ତାହେଲେ ଗୋଟେ ଗୋଟେ ପଦେ ପଦେ ହଉ।
ନିହାତି। ଆଉ କୋରାପୁଟିଆ ଗୀତ, ଗୋଟେ ଗୀତ ବହୁତ ଲୋକପ୍ରିୟ ହେଇଥିଲା। ଫୁକି ଦିଆ ମୟରା ଦାଦାରେ, ମୟରା ଦାଦାରେ, ଟୋକି ରାଶିକେ ନାଚ ନଚାଇବି, ଇଏ ଚୈତ ପର୍ବ ଗୀତ ମାରି ମାରି ଦାଣ୍ଡେ ଯାଇ ଠିଆ ହେବି, ଚୈତ ପର୍ବ ଗୀତ ମାରି ମାରି ଦାଣ୍ଡେ ଯାଇ ଠିଆ ହେବି, ଫୁକି ଦିଆ ମୟରା ଦାଦାରେ।
ମୟରା ଦାଦାରେ ଟୋକି ରସିକେ ନାଚ ନଚାଇବି, ଫୁକି ଦିଆ ମୟରା ଦାଦାରେ, ମୟରା ଦାଦାରେ ଟୋକି ରସିକେ ନାଚ ନଚାଇବି।
ଏସବୁ ଗୀତର ଚାହିଦା ରହିଛି ସେ ଅଞ୍ଚଳରେ।
ବିଲକୁଲ ଚାହିଦା ରହିବା କଥା ବି।
ଆଚ୍ଛା, ସବୁବେଳେ କ'ଣ ଡୁଏଟ୍ରେ ଯାଆନ୍ତି, ମାନେ ସିଙ୍ଗଲ ସିଙ୍ଗଲ ପ୍ରୋଗ୍ରାମ କ'ଣ ଯାଆନ୍ତିନି?
ମାନେ ଗୋଟେ ଗୋଟେ ଦିନରେ ଦୁଇଟା ପ୍ରୋଗ୍ରାମ୍ ଆସେ,
ହୁଁ
ଆଚ୍ଛା,
ତ ମୁଁ ଗୋଟେ ପ୍ରୋଗ୍ରାମ୍ ପଳାଏ, ସୋଲୋ ସେସନ୍ ନେଇଯାଏ, ସିଏ ଗୋଟେ ପ୍ରୋଗ୍ରାମ୍ ଯାଇକି ମଧ୍ୟ ସେ ସୋଲୋ କରିଦିଏ, ଆଉ ମିଶିକି ପ୍ରୋଗ୍ରାମ୍ କରୁ।
ସେଇ କ'ଣ ନମସ୍କାର ଆଉ ଧନ୍ୟବାଦ କହିଦେଇକି ପଳେଇ ଆସ ଗୀତ ଗାଇଦେଇକି?
ହଁ,
ଆଜ୍ଞା।
ଲାଜ ଲାଗେ ଲୋକମାନେ ଟିକେ ଡର ଲାଗେ ନା ଲାଜ ଲାଗେ?
ନାଇଁ ଆଜ୍ଞା,
ତାର ପ୍ଲେ ଲିଷ୍ଟ କରିଦେଇଛି, ନନଷ୍ଟପ୍ ସେ ଗାଇଦିଏ, ପଳେଇ ଆସେ।
ହଁ, ଆଚ୍ଛା, ଅଡିଏନ୍ସ ଯଦି ସେମିତି ମଝିରେ ଅଟକେଇକି ରିକ୍ୱେଷ୍ଟ କରିବେ କି ନାଇଁ ଆମକୁ ଏଇଟା ଶୁଣିବାର ଅଛି ପ୍ରାଚୀ, କୋଉ ନାଁରେ ବେଶୀ ଅଡିଏନ୍ସ ଜାଣିଛନ୍ତି, ପ୍ରାଚୀ ନା ମଧୁସ୍ମିତା?
ପ୍ରାଚୀ।
ପ୍ରାଚୀ। ତମକୁ ଏଇ ଗୀତର ରିକ୍ୱେଷ୍ଟ ଥିବ, ସେଠି ତ କଥା ହେବାକୁ ପଡ଼ିବ, କ'ଣ କରିବ ସେତେବେଳେ?
ଆଜ୍ଞା। ସେତେବେଳେ କନଫିଡେଣ୍ଟ ପଳେଇ ଆସେ, ମାନେ ଏକଲା ଥିଲେ ତ।
ହୁଁ ଏବେ ଟିକେ କନଫିଡେନ୍ସ ଆସୁନି।
ଏବେ ଦି ଜଣ ଅଛି ବୋଲି ଆସୁନି କ'ଣ?
ଆଜ୍ଞା।
ଓକେ ପ୍ରାଚୀ, ଆପଣଙ୍କର ସମ୍ବଲପୁରୀ କିଛି
ବା ଏନି
ସମ୍ବଲପୁରୀ।
ଏନି ଗୀତ?
ଗୀତ କିଛି?
ହଁ, ଡାଲଖାଇ।
ହଁ,
ହଁ, ନିଶ୍ଚୟ।
ଡାଲ ଖାଇରେ, ବଢ଼ିଆ ଗୀତଟେ, ପାରମ୍ପରିକ ଗୀତଟେ।
ଡାଲ ଖାଇ ରେ ଡାଲ ଖାଇ ରେ ଘଡ଼ି ମାରି ଉଡ଼ି ଦଶରା ଜହ୍ନ, କୁଆରୀ ଟୁକେଲ ମାନଙ୍କର ମନ ଉଚ୍ଛନ୍ନ। ଘଡ଼ି ମାରି ଉଡ଼ି ଦଶରା ଜହ୍ନ, କୁଆରୀ ଟୁକେଲ ମାନଙ୍କର ମନ ଉଚ୍ଛନ୍ନ। ଫୁଲ ଫୁଟି କେଡ଼େ ସୁନ୍ଦର ଦିଶେ, ଫୁଲେ ଫୁଲେ ସଜା ହେଇଛି ସତେ। ଶହେ ଦୁବ ଚାଉଳ ଧରି, ଶହେ ଦୁବ ଚାଉଳ ଧରି, ଡାଲ ଖାଇ ଦେବି କି ବନି କରି, ଡାଲ ଖାଇ ଦେବି କି ବନି କରି। କୁଆରୀ ଟୁକେଲ ମାନେ ଧନରେ, କୁଆରୀ ଟୁକେଲ ମାନେ ଧନରେ, ସତେ କାହିଁ ଉପାସ କରି ମାକେ ସୁମରି, ଦାଦା ଭାଇ ଲାଗି କାଇ ଡାଲ ଖାଇବେ।
ବାह ବାह, ଚମତ୍କାର।
ବହୁତ ବଢିଆ।
ତେବେ ଆପଣ ଶିକ୍ଷାବିତ ଅଛନ୍ତି, କ'ଣ ପଢଉଛନ୍ତି, କୋଉ ସବଜେକ୍ଟ?
ମୁଁ ଶାରୀରିକ ଶିକ୍ଷା ଶିକ୍ଷକ।
ଆଚ୍ଛା,
ପିଟି
ହଁ, ଯୋଗ ଶିଖାଏ ପିଲାଙ୍କୁ, ମାସ୍ ଡ୍ରିଲ୍ ଶିଖାଏ।
ହଁ।
ଯେହେତୁ ମୁଁ ସାଇନ୍ସ ଷ୍ଟୁଡେଣ୍ଟ, ମୁଁ ଜମା କମନ୍ ରୁମ୍ରେ ବସିପାରେନି, ମ୍ୟାଥ୍, ଇଂଲିଶ, ସାଇନ୍ସ କ୍ଲାସ୍ ନେବାକୁ ପଳାଏ, ଆଉ ବସି ହୁଏନି ଜମା, ପିଲାଙ୍କୁ ଦେଖିଲେ ବସିବାକୁ ଇଚ୍ଛା ହୁଏନି।
ଆପଣଙ୍କ ଫେଭରେଟ୍ ସବଜେକ୍ଟ କ'ଣ? କ୍ଲାସ୍ 9ରେ ଯେହେତୁ ଅଛନ୍ତି, ଆଗକୁ ଦଶମ ଶ୍ରେଣୀ ଗୋଟେ ଘାଟି ବୋଲି ସମସ୍ତେ କୁହନ୍ତି, ସୋ କ'ଣ ଫେଭରେଟ୍ ସବଜେକ୍ଟ ଆପଣଙ୍କର?
ଆଜ୍ଞା। ମୋର social science, SST।
Social science.
ଆଜ୍ଞା।
ମାନେ ବାପାଙ୍କର ସବଜେକ୍ଟରୁ ଗୋଟେ ବି ନାହିଁ ତାହେଲେ ଆଗକୁ?
ଆଗକୁ କ'ଣ ହେବା ପାଇଁ ଡ୍ରିମ୍ ରଖିଛନ୍ତି
ହଁ,
ମୋର ସିଙ୍ଗର ଛଡ଼ା IPS civil servant.
ସିଙ୍ଗର ଛଡ଼ା?
ବାବା ରେଡି।
ଓକେ, ବହୁତ ଇନ୍ସପିରେସନ
ତ କାହାକୁ ବେଶୀ ମାନେ ଶୁଣିବାକୁ ଭଲ ଲାଗେ, କୋଉ ସିଙ୍ଗରକୁ ବେଶୀ ଫଲୋ କରନ୍ତି ବା ମତେ ଲାଗେ ମୁଁ ବି ଏଇଭଳିଆ ଦିନେ ହେବି?
ସିଙ୍ଗରକୁ।
ଲତା ମଙ୍ଗେଶକର ଅଫକୋର୍ସ।
ଲତା ମଙ୍ଗେଶକର। ତାହେଲେ ଲତା ଦିଦିଙ୍କର ଗୋଟେ ଗୀତ ଟିକେ ମନେ ଅଛି, ଗାଇବେ ଟିକେ?
ଆଜ୍ଞା।
ହଁ, ଠିକ ଅଛି।
जिंदगी प्यार का गीत है, इसे हर दिल को गाना पड़ेगा। जिंदगी प्यार का गीत है, इसे हर दिल को गाना पड़ेगा। जिंदगी गम का सागर भी है, उड़ के उस पार जाना पड़ेगा।
क्या बात है!
ବହୁତ ମିଠା ଭଏସ୍।
बिल्कुल, उस पार तो जाना ही है हमें।
ଆମକୁ ବି ସେପାରି ଯିବାକୁ ପଡ଼ିବ, କାହିଁକିନା ସମୟ ଆମକୁ ସିଗ୍ନାଲ ଦେଇ ସାରିଲାଣି।
ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରିବାକୁ ପଡ଼ିବ। Thank you very much Prashant ଭାଇ, ଆସିଲେ,
Yes,
ଆଜ୍ଞା,
ପ୍ରାଚୀଙ୍କୁ ସାଙ୍ଗରେ ଆଣିଲେ। ଅମରେଶ ଭାଇ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ମ୍ୟୁଜିକାଲ ସଫର ଆମ ସମସ୍ତଙ୍କର ଜୀବନ ସାରା ମନେ ରହିବ, ଆପଣଙ୍କର ବି ମନେ ରହିବ ବୋଲି ଆଶା, ବିଶ୍ୱାସ, ଭରସା ଅଛି।
ଧନ୍ୟବାଦ ଆଜ୍ଞା।
ବିଲକୁଲ। ଆଣ୍ଡ ଏମିତି ହିଁ ଗୀତ ଗାଉଥାଅ, ବହୁତ ମିଠା ଭଏସ୍। ଆଗକୁ ଆସିଲା ବେଳକୁ ଆଉ ଟିକେ କଥା ହବା ହେଲା, ଯାହା ରଖିଥିବ ସିକ୍ରେଟ୍ସ ସବୁ କଥା ହବ।
ଆଜ୍ଞା,
Thank you so much, ବହୁତ ଭଲ ଲାଗିଲା।
Thank you so much, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଫେସବୁକ୍ ମେସେଞ୍ଜର ଜରିଆରେ ପ୍ରଶାନ୍ତ ଭାଇ ଆମକୁ ଯୋଗାଯୋଗ କରିଥିଲେ ଏବଂ ଦୁଇ ତିନି ଥର ଫେଲୁଅର ହେଲା ପରେ ଚତୁର୍ଥ ଥର ବେଳକୁ ଆମେ ପାଇଗଲୁ ତାଙ୍କୁ ଆମ କାଉଚରେ।
ସୋ ଏମିତି ଆପଣଙ୍କ ଏରିଆରେ ନା ବହୁତ ଟ୍ୟାଲେଣ୍ଟେଡ୍ ମଣିଷ ଥିବେ, ବୋଧହୁଏ ଆମ ପାଖରେ କୌଣସି କାରଣ ଯୋଗୁଁ ପହଞ୍ଚି ପାରୁନଥିବେ। ସେଇ ବ୍ରିଜଟା ଆପଣଙ୍କୁ ହବାର ଅଛି, ଜଣେଇବାର ଅଛି ଆଉ କାଉଚ ପାଖରେ ପହଞ୍ଚେଇବାର ଅଛି।
ଏଇ ଆମ ହ୍ୱାଟ୍ସଆପ୍ ନମ୍ବର ଅଛି, ଫେସବୁକ୍ ଆଇଡି ଅଛି, ଇନଷ୍ଟା ଆଇଡି ଅଛି, ଏଇଥିରେ ଆପଣମାନେ ଜଣାଇ ପାରିବେ ଏବଂ ସେମାନଙ୍କୁ ମଧ୍ୟ ଆମ କାଉଚରେ ଆପଣମାନେ ଭେଟି ପାରିବେ।
ବାସ୍, ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.